ରାଜପଥ ଦେଇ ଯାଉଥିବା କେଣ୍ଟର ଗାଡ଼ିକୁ ଜବତ କରିବା ସହ ସେଥିରେ ଥିବା ଗୋରୁଗୁଡ଼ିକୁ ଗୋଶାଳାକୁ ଛଡ଼ାଯାଇଛି। ସୂଚନାରୁ ପ୍ରକାଶ, 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ଶହ ଶହ ଗୋରୁ ଗାଡ଼ିରେ ଗୋ ଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଏହାକୁ ଲକ୍ଷ୍ୟ କରି ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁର ଛକରେ ଏକ ତନଖି ଫାଟକ କରାଯାଇ ଅଫିସର ନିଯୁକ୍ତି ଦିଆଯାଇଛି। ସୋମବାର ମଧ୍ୟାହ୍ନରେ ଏହି ତନଖି ଚାଲିଥିବା ବେଳେ ଏକ କେଣ୍ଟର ଯୋଗେ ପଶ୍ଚିମବଙ୍ଗକୁ ଗୋରୁ ବୋଝେଇ ହୋଇ ଯାଉଥିବା ସମୟରେ 22ଟି ଗୋରୁଙ୍କ ସମେତ କେଣ୍ଟରଟିକୁ ଜବତ କରିଥିଲା ପୋଲିସ। ମାତ୍ର ସେଥିରେ ଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଉଦ୍ଧାର ଗୋରୁକୁ ମଇତାପୁର ସ୍ଥିତ ରୁଦ୍ରାଶ୍ରମ ଗୋଶାଳାରେ ଛଡ଼ାଯାଇଥିବାର ସିମୁଳିଆ ଥାନାଧିକାରୀଙ୍କ ନିକଟରୁ ପ୍ରକାଶ ପାଇଛି।